ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପଦୋନ୍ନତିକୁ ନେଇ ଯେଉଁ ହାଇକୋର୍ଟ ହେଇଥିଲା, ଯେଉଁ ଆପଣଙ୍କର ହାଇକୋର୍ଟର ଯେଉଁ ଅର୍ଡ଼ର ଆସିଥିଲା, ତ ତାକୁ ଆପଣଙ୍କର ରିପ୍ଲାଏ ଦେଇଛି ଡିଇ। ତ କ'ଣ ରିପ୍ଲାଏ ଦେଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଜଣେ ଶିକ୍ଷକଙ୍କର ପଦୋନ୍ନତି ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି, ଅର୍ଥାତ୍ ପ୍ରମୋସନ୍ ପାଇଥିଲେ ଲେବୁଲ୍ 3 ହେଡ଼ମାଷ୍ଟର, କିନ୍ତୁ OTET 1, OTET 2 ବାଧ୍ୟତାମୂଳକ ପ୍ରମୋସନ୍ ପାଇଁ ସେ ନେଇ ଲେଟର୍ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ Directorate of Elementary Education ଓଡ଼ିଶାରୁ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଲେଟର୍ ନମ୍ବର ରହିଛି 16513। ଲେଟର୍ ଡେଟ୍ ହେଉଛି 25/7/2023ରେ ହେଇଛି। ଲେଟର୍ କରିଛନ୍ତି କାହାକୁ ନା Additional Government Advocate, Odisha High Court, କଟକକୁ। ସବଜେକ୍ଟ ରହିଛି ଯେଉଁ WPC case ଯେଉଁ ହେଇଥିଲା, ତାର ଲେଟର୍ ନମ୍ବର 22140, ଯେଉଁ 2023। ରମାକାନ୍ତ ଦାସ ଯେଉଁ ଆପଣଙ୍କର କେସ୍ କରିଥିଲେ, ତ ତାର ରିପ୍ଲାଏ ଦେଇଛନ୍ତି। ତାର ଯେଉଁ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଏଠି ଦାଖଲ କରାଯାଇଛି। "Sir, in continuation to this directed letter number" ଦିଆଯାଇଛି। ରମାକାନ୍ତ ଦାସ, ଯିଏକି ଲେବୁଲ୍ 3 ହେଡ଼ମାଷ୍ଟର, କହ୍ଲା UPME ସ୍କୁଲରେ, administrative control of BO Tihidi, ଅର୍ଥାତ୍ ଭଦ୍ରକ ଡିଷ୍ଟ୍ରିକ୍ଟର ତିହିଡ଼ି ବ୍ଲକର ଜଣେ ସାର୍, ଯିଏକି ରମାକାନ୍ତ ଦାସ ଲେବୁଲ୍ 3 ହେଡ଼ମାଷ୍ଟର ଥିଲେ, ସେ ଆପଣଙ୍କର ପିଟିସନ୍ ଦାଖଲ କରିଛନ୍ତି ଚ୍ୟାଲେଞ୍ଜ କରିକି, ଯେଉଁ ଆପଣଙ୍କର party number Directorate of Elementary ଏଜୁକେସନ୍କୁ challenge କରିକି ଲେଟର୍ ନମ୍ବର ଯେଉଁ 15572, ଯେଉଁଟା 11/7/2023 ଥିଲା, ତ ତାକୁ ଆପଣଙ୍କର ଚ୍ୟାଲେଞ୍ଜ କରି କେସ୍ କରିଛନ୍ତି with a prayer for a direction to the opposite parties to allow the petitioner in the post of level 3। ତ ଲେବୁଲ୍ 3 ପୋଷ୍ଟରେ ତାଙ୍କୁ ଯେଉଁ ଆପଣଙ୍କର ପୁଣି ଥରେ ଦେବା ପାଇଁ, ଅର୍ଥାତ୍ ସେ ଲେବୁଲ୍ 3 ହେଡ଼ମାଷ୍ଟର ପୋଷ୍ଟରେ ଆପଣଙ୍କର ପ୍ରମୋସନ୍ ପାଇଥିଲେ, କିନ୍ତୁ ତାଙ୍କର ପୋଷ୍ଟକୁ ପ୍ରତ୍ୟାହାର କରି ନିଆଯାଇଥିଲା। କ'ଣ ପାଇଁ କରାଯାଇଥିଲା, ତା ଉପରେ ଡିଟେଲ୍ସ ଲେଖାଯାଇଛି। OTET 1, OTET 2, ତା ବିଷୟରେ ମଧ୍ୟ ଡିଟେଲ୍ସ ଦିଆହେଇଛି। ତ ଦେଖନ୍ତୁ, ପିଟିସନର ଯିଏ ରମାକାନ୍ତ ଦାସ, ସିଏ ତାଙ୍କର ଆପଣଙ୍କର ଚାକିରି କରିଥିଲେ 1990 ମସିହା। ପ୍ରଥମେ ଶିକ୍ଷାକର୍ମୀ ଆକାରରେ ଥିଲେ, ତାପରେ 4 ବର୍ଷ ପରେ ରେଗୁଲାର ହେଲେ। 1994ରେ ରେଗୁଲାର ହେଇଛନ୍ତି। In the office order number ଦେଇଦେଇଛି 2791, date 16/12/1994। In the meanwhile he was promoted. ତ ପ୍ରଥମେ ସେ ଆପଣଙ୍କର ପୋଷ୍ଟିଂ ପାଇଲା ପରେ ସେ ପ୍ରମୋଟ୍ ହେଲେ ଲେବୁଲ୍ VV senior teacher. କେବେ ନା 5/10/2020ରେ। ସେଭଳିଆ ଲେବୁଲ୍ 4 ହେଲେ 11/10/2021ରେ। ତ ଗାଇଡ଼ଲାଇନ୍ ଯେଉଁ ରୁଲ୍ 2019 ଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ପ୍ରମୋସନ୍ ଦିଆଗଲା। କିନ୍ତୁ ପାରା 4 ଯେଉଁ ପିଟିସନର ଦାଖଲ କରିଛନ୍ତି, ପାରା 4ରେ ସେ ଆଡ଼ମିଟ୍ କରିଛନ୍ତି ଯେ ସେ +3 ଆର୍ଟ୍ସ ଯେଉଁ ଆପଣଙ୍କର କରିଥିଲେ, ଡିଷ୍ଟାନ୍ସ ମୋଡ଼ରେ କରିଥିଲେ ଇଗ୍ନୋରେ, ଏବଂ ଗ୍ରାଜୁଏଟ୍ ଟିଚର ଯିଏ ସେ he has been promoted from level 4 to level 3 ହେଡ଼ମାଷ୍ଟରକୁ ସେ ପ୍ରମୋସନ୍ ପାଇଛନ୍ତି କ୍ୟାଟେଗୋରୀ 2 ଗ୍ରେଡେସନ୍ ଲିଷ୍ଟରେ, ଯେଉଁଟାକି 30/4/2023ରେ ଆପଣଙ୍କର ତିହିଡ଼ି ବ୍ଲକ ଅଣ୍ଡରରେ ସେ ଆପଣଙ୍କର ଲେବୁଲ୍ 3ରେ ପାଇଥିଲେ। The contention of the writ petitioner ଯେଉଁ ଆପଣଙ୍କର ଅଛି, ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟର ତିହିଡ଼ି, ସେ 30/4/2023 ପର୍ଯ୍ୟନ୍ତ ଥିଲେ। Since being enlisted in gradation list, is apprehending his ଯେଉଁ ରିଭର୍ସନ୍ ହେଇଯାଇଛି level 3 headmaster post in view of the ଯେଉଁ କମ୍ୟୁନିକେସନ୍ ଆନେକ୍ସର 4ରେ ଦେଇଛି। କାହିଁକି ତାଙ୍କୁ ଆପଣଙ୍କର ଲେବୁଲ୍ 3ରୁ ପ୍ରତ୍ୟାହାର କରାଗଲା ନା because he has completed +3 arts after the stipulated date 11/2/2011 ପରେ ସେ +3 ଆର୍ଟ୍ସ କମ୍ପ୍ଲିଟ୍ କରିଥିଲେ, ବଟ୍ ସେ OTET 2 complete କରିନାହାନ୍ତି। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, OTET 2 ଯଦି ଆପଣ 11/2/2011 ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣଙ୍କୁ OTET mandatory ବୋଲି ଆପଣଙ୍କର DE ଲେଟରୁ ଯାହା ଜଣାପଡ଼ୁଛି। ଯଦି ଆପଣ 11/2/2011 ପରେ ଗ୍ରାଜୁଏସନ୍ କରି OTET 2 ନ କ୍ଲିୟର କରିଛନ୍ତି, ତେବେ ଏଇଭଳି ଆପଣଙ୍କର ଦ୍ୱନ୍ଦ୍ୱ ଆସିବ, ଏଇଭଳି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେବ, which is mandatory to decide the inter se seniority. OTET 2 ଯେଉଁଟାକି ମ୍ୟାଣ୍ଡେଟରୀ ଇଣ୍ଟର ସେ ସିନିୟରିଟି, ଟିଚରମାନଙ୍କର ଯେଉଁ ଗ୍ରାଡେସନ୍ ଲିଷ୍ଟ ହେବ, ତ ସେଥିରେ ଇଣ୍ଟର ସେ ସିନିୟରିଟିଟାକୁ ଡିସାଇଡ଼୍ କରିବା ପାଇଁ ଏଇଟା ମ୍ୟାଣ୍ଡେଟରୀ। ତାପରେ।
Humbly submitted that to gear up the promotion and to provide promotional avenue of elementary school teacher, government in school and mass education department have issued ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର 2019ରେ ତିଆରି କରିଥିଲା, ତ ତାହାରି ଅନୁଯାୟୀ ପ୍ରମୋସନ୍ ଦେବା ପାଇଁ କୁହାଯାଇଛି। ତା ସହିତ ପାରା 8ରେ କ'ଣ କ୍ଲିଅରଲି ମେନସନ୍ ଦେଖନ୍ତୁ। ରୁଲ୍ ଆପଣଙ୍କର ବିଭିନ୍ନ ରୁଲ୍ ଦେଇଦେଇଛି, ଯେଉଁଟା ଆପଣଙ୍କର ପ୍ରମୋସନ୍ ହେବା ପାଇଁ ଯେଉଁ ଲେବୁଲ୍ 4ରୁ ଯେଉଁ ଲେବୁଲ୍ 3କୁ ହେବେ, ଲେବୁଲ୍ ଭି ବିରୁ ଭି ଏକୁ କେଉଁ କେଉଁ ରୁଲ୍ ଆପଣଙ୍କର ଦେଇଛି। ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ବି ଲେବୁଲ୍ ଭି ଏରୁ ଯେଉଁ କରାହେଉଛି, ତାକୁ ଡିଟେଲ୍ସ ଦେଇଛି। ତା ସହିତ ଯେଉଁ ହାଇସ୍କୁଲ +2, ତ ଆପଣଙ୍କର ଯେଉଁମାନେ ଦେଖନ୍ତୁ, OTET କି 1 କେ ମାନେ ଦେବେ ନା +2 ସିଟି ଯେଉଁମାନେ ଥିବେ, ସେମାନେ ଆପଣଙ୍କର OTET 1 ଦେଉଛନ୍ତି। ସେ ପୁଣି 11/2/2011 ପରେ ଆପଏଣ୍ଟମେଣ୍ଟ ଟିଚର୍ ମାନେ। କିନ୍ତୁ ଯଦି ଆପଣ 1990 ମସିହାରେ ବି ପୋଷ୍ଟିଂ ପାଇଥାନ୍ତି +2 ସିଟିରେ, କିନ୍ତୁ 2011 ପରେ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତେବେ OTET 2 ଦେବା ପାଇଁ ଆପଣଙ୍କର ଚିଠିରେ କହୁଛି। ତାପରେ ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, OTET 2 mandatory, ଯେଉଁ ଆପଣଙ୍କର 11/2/2011 ପର ବାଲାଙ୍କୁ। କିନ୍ତୁ ତ 11/2/2011 ପୂର୍ବ ବାଲାଙ୍କ ପାଇଁ ସେଇଟା ଏକ୍ଜାମ୍ପଟେଡ଼ କରାଯାଇଥିଲା OTET 1 and OTET 2। କିନ୍ତୁ ଯେତେବେଳେ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରାଯାଉଛି, ତ ଆପଣଙ୍କର ଯେଉଁମାନେ ଯେଉଁ ଗ୍ରାଜୁଏସନ୍ କରିଥିବେ, ତା ଉପରେ ଡିଟେଲ୍ସ ଲେଖିଛି। ସେପାରେଟ୍ ଯେଉଁ gradation list senior teacher level VB shall be prepared after taking into consideration the option। ସେ କେଉଁ ଅପସନ୍ ଦେଇଛନ୍ତି? ତ ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଟିଚର୍ ପାଇଁ ନା ଲେବୁଲ୍ ତ ଲେବୁଲ୍ 4 ସର୍ଭିସ୍ ଯେଉଁ ରହିଛନ୍ତି, ତ ଆପଣଙ୍କର ଲେବୁଲ୍ ଭି ବି ଯେଉଁମାନେ ଯାଇଛନ୍ତି, ତ ଗ୍ରାଜୁଏଟ୍ ଟିଚର୍ OTET 2 ଦେବା ଦରକାର। They shall be placed in the gradation list of senior teacher। ତ ତାଙ୍କୁ କାହିଁକି ଆପଣଙ୍କର ପ୍ରତ୍ୟାହାର କରି ନିଆଯାଇଛି, ସେଟା ବି ଆପଣଙ୍କର ଏଠି ଡିଇ ମାନେ Directorate of Elementary Education clear କରିଦେଇଛନ୍ତି। OTET 2 as well as seniority in the merit list ଯେଉଁ ରହିଛି, ତାକୁ ଫାଇନାଲ୍ କରିବା ପାଇଁ। ତା ସହିତ it is humbly submitted that the State Council ଯେଉଁ ରହିଛି, ସିଏ ମଧ୍ୟ ଆପଣଙ୍କର OTET ଯେଉଁ TET ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି, ତାର କଣ୍ଡକ୍ଟ କରିବା ପାଇଁ ଗାଇଡ଼ଲାଇନ୍ ଦେଇଛି। ତାପରେ ରାଇଟ୍ ରହିଛି ଯେଉଁ 2009 ଅନୁଯାୟୀ ଯେଉଁ ରାଇଟ୍ ଟୁ ଏଜୁକେସନ୍ ବା right of children for free and compulsory education। ତ ସେଥିରେ ମେନସନ୍ ହେଇଛି ଯେ ମିନିମମ୍ କ୍ୱାଲିଫିକେସନ୍ ଦରକାର ଗୋଟେ ଟିଚର୍ ହେବା ପାଇଁ, ଯେଉଁ NCTE mandatory କରିଛି TET। ତେଣୁ in view of the above guideline, ତ ଏଇ ଗାଇଡ଼ଲାଇନ୍ ଅନୁଯାୟୀ, ମାନେ ଏଇ ଯେଉଁ ଗାଇଡ଼ଲାଇନ୍ ସେ ଦେଖେଇକି କହିବାର ଅର୍ଥ ହେଉଛି, ଆପଣଙ୍କର 2009 ଗାଇଡ଼ଲାଇନ୍ ଅନୁଯାୟୀ 2009 ବା 2011 ପରେ ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ କରୁଛନ୍ତି, ତ ତାଙ୍କୁ OTET 1 and OTET 2 ଦେବା ମ୍ୟାଣ୍ଡେଟରୀ। ତ ଦେଖନ୍ତୁ, to decide the inter se seniority ପାଇଁ କ୍ୟାଟେଗୋରୀ 1 କ୍ୟାଟେଗୋରୀ ବେସ୍ କରି କରିବା ପାଇଁ। ତ ଆପଣଙ୍କର being upon the notification of NCTE and the amendment rule 2019, clearly ଆପଣଙ୍କର ଗ୍ରାଜୁଏସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ ଯେଉଁ OTET 1 and OTET 2 କଥା ଲିଷ୍ଟ କରିଛି। ତାପରେ ଟିଚର ଆପଏଣ୍ଟେଡ଼ ଏଗେନ୍ଷ୍ଟ ଦ ଯେଉଁ ପ୍ରାୟ ସେମାନଙ୍କ ପାଇଁ OTET 1 and OTET 2 ଛାଡ଼ କରିଦିଆଯାଇଥିଲା, which is not at all applicable to the petitioner filed। ଅର୍ଥାତ୍ ଯେଉଁ ଆପଣଙ୍କର ଟିଚର ସେ ଯେ ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି, ଏଥିରେ ଆପଣଙ୍କର ଏ ସମ୍ପର୍କରେ କିଛି ଆସୁନାହିଁ ବୋଲି ସେ କହିଦେଇଛନ୍ତି। କାହିଁକି ନା ଆପଣଙ୍କର ଏଥିରେ କ୍ଲିଅରଲି ଆପଣଙ୍କର କହିଦେଇଛନ୍ତି ଯେ ତାଙ୍କର ଯେଉଁଟା ଆପଣଙ୍କର ଅଛି, ମୁଁ କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, from the contention of the ଯେଉଁ ପିଟିସନ୍ କରିଛନ୍ତି, clear that the petitioner have acquired higher qualification after the stipulated date, ଯେଉଁଟା 11/2/2000 OTET 2 clear କରିନାହାନ୍ତି। ତ in view of the principal guideline ଯେଉଁ ରହିଛି 2019 ଅନୁଯାୟୀ, ଯେଉଁ ପିଟିସନର ଯେଉଁ ସର୍ଭିସ୍ ରହିଛି, ତାହା ଆପଣଙ୍କର କ୍ୟାଟେଗୋରୀ 1ରେ ଏନଲିଷ୍ଟେଡ୍ ହେବା କଥା, କିନ୍ତୁ କ୍ୟାଟେଗୋରୀ 2ରେ ତାଙ୍କୁ ଏନଲିଷ୍ଟେଡ୍ କରାଯାଇଥିଲା। Accordingly, the promotion of the petitioner having enlisted in the gradation list category 2 to the higher post without OTET 2, ତେଣୁ ସେ ଡିଜର୍ଭ କରୁନାହାନ୍ତି ଯେ କନସିଡରେସନ୍ ଯେଉଁ ଲେବୁଲ୍ 3 ଅପର ପ୍ରାଇମେରୀରେ ପୋଷ୍ଟିଂ ପାଇବା ପାଇଁ। ତେଣୁ ତାଙ୍କୁ ରିଜେକ୍ଟ କରାଯାଉଛି ବୋଲି ହାଇକୋର୍ଟକୁ ଜଣାଇଛନ୍ତି। କାହିଁକି ନା ଫ୍ୟାକ୍ଟ ହେଉଛି, ରମାକାନ୍ତ ଯେଉଁ ଆପଣଙ୍କର ଦାସ, ଯିଏ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ପ୍ରଥମେ ଥିଲେ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ନଥିଲେ। ସେ ଯେତେବେଳେ ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ଗଲେ, ସେତେବେଳେ ସେ ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ଥିଲେ। କିନ୍ତୁ 2019 ଗାଇଡ଼ଲାଇନ୍ ଅନୁଯାୟୀ ଲେବୁଲ୍ 4 ଟିଚର୍ସ ଯିଏ ଲେବୁଲ୍ 3କୁ କେତେବେଳେ ଯିବ ନା ସିଏ ଆପଣଙ୍କର ଏଲିଜିବୁଲ୍ ହେବ, only eligible to the next higher grade level 3 as a senior headmaster in government primary ସ୍କୁଲରେ। କ୍ଲିଅରଲି ଏଟାକୁ ବୁଝନ୍ତୁ, ଯଦି ଆପଣ ଲେବୁଲ୍ 4 ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ତେବେ ଆପଣ କେବେ ବି level 3 headmaster upper primary school ହେଇପାରିବେ ନାହିଁ ବୋଲି ଏଥିରେ ଆପଣଙ୍କର କ୍ଲିଅରଲି ମେନସନ୍ କରିଦେଇଛି। ତ ଆପଣଙ୍କର କାହିଁକି ନା 2019 ଯେଉଁ ଆପଣଙ୍କର କ୍ୟାଡର ରୁଲ୍ ଅଛି ତାକୁ ନେଇ। ତେଣୁ କ'ଣ ଏଥିରେ ଆପଣଙ୍କର ଏବେ ଶିଖିବାକୁ ମିଳିବ ନା, ଯଦି ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ତେବେ ଆପଣ ଲେବୁଲ୍ 3 ଯେଉଁ ସିନିୟର ବା ଆପଣଙ୍କର ଯେଉଁ ହେଡ଼ମାଷ୍ଟର ହେବେ ଅପର ପ୍ରାଇମେରୀ ସ୍କୁଲରେ। କିନ୍ତୁ ଇଏ ଏଥିରେ ଆପଣଙ୍କର ଭୁଲ କ'ଣ କରିଛନ୍ତି ନା, ଲେବୁଲ୍ 4 ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ଥିଲେ, ତ ତାପରେ ସେ ଲେବୁଲ୍ 3 ହେଇପାରିଥାନ୍ତେ ସିନିୟର ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ, but not in upper primary ସ୍କୁଲରେ, as because he was not continued in level 4 either as graduate teacher arts or science. ସେଥିପାଇଁ ତାଙ୍କର ଯେଉଁ କେସ୍ଟାକୁ ଡିସମିସ୍ କରାହେଉଛି ବୋଲି ଆପଣଙ୍କର ଏଥିରେ ଲେଖିଛନ୍ତି। ତ ଏଥିରୁ ଆପଣ କ୍ଲିଅର ହେଇପାରିଲେ ଯେ 2011 ପରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ OTET 2 ଆପଣଙ୍କୁ ନିହାତି ଦରକାର ହେବ, କାହିଁକିନା ଇଏ ଆପଣଙ୍କର ଲମ୍ବା ଏଭଳିଆ ଗଡ଼ି ଗଡ଼ି ଚାଲିବ ଯଦି ଆପଣଙ୍କର ଗ୍ରେଡ୍ ପେରେ ଚେଞ୍ଜ ନ କରାଯାଏ। ତାପରେ ରହିଲା ଦ୍ୱିତୀୟ କଥା କ'ଣ, ଯଦି ଆପଣ ଲେବୁଲ୍ 4 ହେଡ଼ମାଷ୍ଟର ହେଇଯାଇଛନ୍ତି ପ୍ରାଇମେରୀ ସ୍କୁଲରେ, କିନ୍ତୁ ଆପଣ ଆଉ ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲରେ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ପ୍ରଥମେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ହେଇତେ ହେବ, ତାପରେ ଯାଇକି ଆପଣଙ୍କର ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲରେ ହେଇପାରିବ। ତ ଏଇ ଥିଲା ଆପଣଙ୍କର ଆଜି ସାରାଂଶ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।